ଦଶରଥ ଅପୁତ୍ରିକ ଦୋଷରୁ ମୁକ୍ତି ପାଇ ମହାଭାଗ୍ୟବାନ। ଋଷ୍ୟଶୃଙ୍ଗ ମୁନିଙ୍କ ଆଶୀର୍ବାଦରୁ ତିନି ରାଣୀଙ୍କ ଗର୍ଭରୁ ଚାରି ସୁତ ଲାଭ କରିଛି। ବିଶ୍ୱାମିତ୍ର ମୁନି ଯାଗ ରକ୍ଷା କରି ମୋର ଜ୍ୟେଷ୍ଠ ପୁତ୍ର ଶ୍ରୀରାମଚନ୍ଦ୍ରଙ୍କୁ ମିଥିଳା ଦେଶ ଜନକ ମହର୍ଷିଙ୍କ କନ୍ୟା ସ୍ୱୟଂବରରେ ଶିବଧନୁ ଭଗ୍ନ କରି ମା ଜାନକୀଙ୍କୁ ପତ୍ନୀ ପଦେ ପାଇ ଲେଉଟି ଆସୁଛନ୍ତି ମୋର କୋଳକୁ। ଏଣୁ ମୋର ଆନନ୍ଦର ଦିନ। ମିଥିଳା ଦେଶ ଜନକ ମହର୍ଷିଙ୍କ କନ୍ୟାଙ୍କୁ ମୁଁ ପୁତ୍ର ବଧୂ ରୂପେ ପାଇ ଧନ୍ୟ ହୋଇଛି, ଧନ୍ୟ ହୋଇଛି। ଏଣୁ ମନରେ ମୋର କଳ୍ପନା, ଆଜି ଅଯୋଧ୍ୟାର ସମସ୍ତ ପ୍ରଜାମାନଙ୍କ ଡକାଇ ଉପସ୍ଥିତ ପ୍ରଜାମାନଙ୍କ ସମ୍ମୁଖରେ ମୋର ଜ୍ୟେଷ୍ଠ ପୁତ୍ର ଶ୍ରୀରାମଚନ୍ଦ୍ରଙ୍କର ଅଭିଷେକ କରାଇବି। ହଁ ହଁ, ଅଭିଷେକ କରାଇବି। ତାପରେ ମୁଁ ନିଶ୍ଚିନ୍ତରେ କାଳହରଣ କରିବି। ହଁ ହଁ, ନିଶ୍ଚିନ୍ତରେ କାଳହରଣ କରିବି। ହଁ ହଁ, ନିଶ୍ଚିନ୍ତରେ କାଳହରଣ କରିବି।
ଚକଡଳ ପାରି କର, ପାରି କର, ପାରି କର। ଆ ଏ କାନ ପୁଣି କଣ ଶୁଣିଲା ଲୋ ମା? କେଡ଼େ ଅଘଟଣ କଥା ମା! ରାଣୀ ମା ଶୁଣିଲେ ତାଙ୍କର ଯେ କଣ ହବ କେ ଜାଣିଲ ମା। ଏଣିକି ପୋଡ଼ା କପାଳ। ରାଣୀ ମା, ଏ ରାଣୀ ମା, ନଈ ମଝିରେ ପରା କୁମ୍ଭୀର ଗଲାଣି, ସେଥିରେ ତମର ଗହଣା ସଜା ଚାଲିଛି।
କାହାର କଣ ହେଇଛି ମନ୍ଥରା? କାହାର କଣ ହେଇଛି?
ଆଉ କାହାର କଣ ହବ ରାଣୀ ମା, ତୁମରି କପାଳ ଫାଟିଲା, ତୁମରି କପାଳ ଫାଟିଲା।
ତୁ କଣ କହୁଛୁ ମନ୍ଥରା? ମୁଁ ଯେ କିଛି ବୁଝିପାରୁନି। ତୋ କଥା ଶୁଣି ମୋ ଛାତିଟା ଫାଟି ଯାଉଛି।
ଫାଟି ଯିବାର କଥା, ଫାଟି ଯିବାର କଥା, ଆଉ କାହାର ବା କାନ ନ ଫାଟିବ ଲୋ ମା? ଏଣିକି ପୋଡ଼ା କପାଳ। ଆହା,
ମୋର କଣ ହେଇଛି ମନ୍ଥରା? ମୋର କଣ ହେଇଛି? ମୁଁ ଯେ କିଛି ଜାଣେ ନା।
କିଛି ଜାଣୁନ? ଆହେ ରାଣୀ ମା, ରାଇଜ ସାରା ଟମ ଟମ ନାଗରା ବାଜି ଉଠିଲାନି, ଆଉ କହିବି କଣ ରାଣୀ ମା? କହିଲା ବେଳକୁ ତୁମରି ଛାତିଟା ଫାଟି ଯାଉଥିବ।
କହ ମନ୍ଥରା, ମୋର କଣ ହେଇଛି ଖୋଲି କହ।
କହୁଛି ପରା, ରାମ ରାଜା ହେବ। କାଲି ଅଭିଷେକ ଉତ୍ସବ, ଅଧିବାସୀ ଚହଳ ପଡ଼ିଲାନି। ଦେଖୁନ ରାଇଜ ସାରା କିପରି ଚହଳ ପଡ଼ିଲାନି। ବଡ଼ ରାଣୀଙ୍କ ଗୋଡ଼ ତଳେ ଲାଗୁନାହିଁ। ନିଜ ପୁଅ ରାଜା ହେବ, ଏ କଣ କମ କଥା?
ତୁ କଣ କହୁଛୁ ମନ୍ଥରା? ରାମ ମୋର ରାଜା ହେବ? ବଡ଼ ଶୁଭ ଖବରଟେ ଦେଲୁ ଲୋ ମନ୍ଥରା। ଆହା, ମୋ ମନରେ କି ଆନନ୍ଦ!
ଆନନ୍ଦ ହେଉଥବ, ଆନନ୍ଦ ହେଉଥବ। ଏ ନ ଦେଖିବା ଲୋକ ଦେଖ ନା କଇଁଚ କାଟିଛି ବେକ।
ମତେ ତୁ ଏଇ ଶୁଭ ଖବର ଦେଲୁ ଲୋ ମନ୍ଥରା। ନେ, ଏଇ ରତ୍ନହାରଟି ଉପହାର ନେ।
ପଡ଼ି ଯାଉଛି ଆର, ସେଥିରେ ତୁମର ଏତେ ଆନନ୍ଦ। ଆ ମୁଁ ମରି ଯାଇଥିଲି ମା, କାହିଁକି ମୋ ରାମ ରାଜା ହେବ ଆଉ ତୁମର ହେଲା କଣ ଯେ? ତୁମ ପୁତ୍ର ଭରତ ମନରେ କେତେ ଦୁଃଖ ନଉଥିବ ଲୋ ମା।
ତୁ କଣ କହୁଛୁ ମନ୍ଥରା? ରାମ ମୋର ଭରତ ଠାରୁ ଅଧିକ।
ମଲା, ତୁମ ମୁହଁରେ ଖାଲି ରାମ ରାମ ରାମ। ଏ କଥା ଶୁଣିଲା ବେଳକୁ ମୋର ଛାତିଟା ଫାଟି ଯାଉଛି, ଆଖିରୁ ଖାଲି ଲୁହ ଝରୁଛି। ବଡ଼ ରାଣୀ ରାଜମାତା ହେବେ ଆଉ ତୁମର ହେଲା କଣ ଯେ ଏତେ ଆନନ୍ଦ? ହେଲେ ରାଣୀ ମା, ମୂଳରୁ ଭଲ କରି ବୁଝି ସୁଝି କାମଟା ନ କଲେ ପଛେ ଭାଳି ହେବ ଯେ।
ମନ୍ଥରା, ଯା ଯା, ତୁ ଚାଲି ଯା। ମୋ ସରଳ ମନ ତୁ ଆଉ ବିଷ ଢାଳି ଦେଲା। ରାମ ରାଜା ହେଉ, ମୋ ପୁତ୍ର ଭରତ ଚିରଦିନ ରାମ ଦାସ ହେଇ ରହୁ।
କଣ କହିଲ ରାଣୀ ମା? ନାଇଁ ନାଇଁ, କଣ କହିଲ? ମନ ସଉତୁଣୀ ପୁଅ ରାଜା ହେବ, ଆନନ୍ଦ ଦେଖ, ଭଲ ହେଇଛି। ତୁମର ଯାହା ଇଚ୍ଛା ତୁମେ ତା କରିନିଅ। ରାମ ରାଜା ହଉ, ତୁମ ପୁତ୍ର ତାର ସେବା କରୁ, ମୋର ବା ସେଥିରେ ଯାଇ ଆସେ କେତେ ମ। ହେଲେ ରାଣୀ ମା, ଏ ରାଇଜଟା ପରା ସ୍ୱାର୍ଥରେ ଭରତି, ନିସ୍ୱାର୍ଥ ବୋଲି କଣ ଗୋଟିଏ ଜିନିଷ ଅଛି? କହୁନ ରାଣୀ ମା, ଏମିତି ଅନେଇ ରହିଲ କାହିଁକି ମ?
ଏ କଣ, ମୋ ମୁଣ୍ଡଟା ଘୁରି ଯାଉଛି, ଚାରିଆଡ଼େ ଖାଲି ଅନ୍ଧକାର ଦେଖାଯାଉଛି। ମୋ ହାତ ଧରି ତୁ କେଉଁଆଡ଼େ ନେଇଯାଉଛୁ ମନ୍ଥରା? ମୋ ହାତ ଧରି ତୁ କେଉଁଆଡ଼େ ନେଇଯାଉଛୁ?
ମଲା, ମୁଁ କେଉଁଆଡ଼େ ଟାଣି ନେଇଯାଉଛି ମ? ଆରେ ରାଣୀ ମା, ମୁଁ କଣ ତୁମର ଅଣହିତ କଥା କହୁଥିଲି କି? ଆପଣ ସ୍ୱାର୍ଥକୁ ବା କିଏ ଭଲ ଦେଖନ୍ତି ନାହିଁ ମ। ଦିଅଁ ଦେବତା ପରା ଭୋଗ ନ ଖାଇଲେ ପରା ଦିଅନ୍ତି ନାହିଁ।
କହୁଛୁ ମନ୍ଥରା?
କହୁଛି ପରା ରାମ ରାଜା ହେବ। ଦେଖୁନ ରାଇଜ ସାରା କିପରି ଚହଳ ପଡ଼ିଲାଣି, ତାରି ପାଇଁ ପରା କେତେ ସଜବାଜ।
ରାଜାଙ୍କର ରାଜ୍ୟ, ତାଙ୍କର ଯେତେବେଳେ ଯାହାକୁ ଇଚ୍ଛା ରାଜା କରାଇଲେ, ସେଥିରେ ବା ମୁଁ କଣ କରିପାରିବି ମନ୍ଥରା?
ମଲା, କଣ କରିପାରିବ? ଆରେ ରାଣୀ ମା, କଥାଟାକୁ ଟିକେ ଓଲଟେଇବାକୁ ଯତ୍ନ କଲେ କଣ ଓଲଟି ଯିବ ନାହିଁ କି ମ?
ସତେ? ତେବେ ମତେ ବୁଦ୍ଧି ଦେ ମନ୍ଥରା, ମତେ ବୁଦ୍ଧି ଦେ। ତୁ ଯାହା କହିବୁ ମୁଁ ଠିକ ସେୟା ହିଁ କରିବି।
କରିବଟି ରାଣୀ ମା, ମୋ ରାଣ ନିଶ୍ଚୟ କରିବଟି।
ହଁ ହଁ, ନିଶ୍ଚୟ କରିବି। ଭରତ ରାଣ ଖାଇ କହୁଛି, ନିଶ୍ଚୟ କରିବି। ଉପାୟ ବତାଇ ଦେ ମନ୍ଥରା।
ହେଲେ କଥା କଣ କି ରାଣୀ ମା, ରାମର ଅଭିଷେକ ବନ୍ଦ ହେବ ଆଉ ତୁମ ପୁତ୍ର ଭରତ ରାଜା ହେବ, ରାଜା। ଆଉ ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ। ଚକାଡୋଳା ଏ ପାରି କର, ପାରି କର।
କହ ମନ୍ଥରା, ତୁ ଶୀଘ୍ର କହ, ମୁଁ କି ଉପାୟ କରିବି?
ମହାରାଜା ପରା ତମକୁ ଦୁଇଟି ବର ଯାଚିଥିଲେ, ଏତିକି ବେଳେ ମାଗି ନଉନ ରାଣୀ ମା।
ହଁ ହଁ, ତୁ ଠିକ କହୁଛୁ ମନ୍ଥରା, ତୁ ଠିକ କହୁଛୁ। ମୁଁ ଆଜି ସେ ଦୁଇଟି ଯାକ ବର ମାଗି ନେବି। ହେଲେ କହିଲୁ ମନ୍ଥରା, କି କି ବର ମାଗିବି?
ଜାଣି ଶୋଇଥିବ ଯିଏ ତାକୁ ଉଠେଇ ମାରିବ କିଏ ଲୋ ମା? ପ୍ରଥମ ବର ରାମଚନ୍ଦ୍ର 14 ବର୍ଷ ବନବାସ ଯିବ, ଆଉ ଦ୍ୱିତୀୟ ବର ତୁମ ପୁତ୍ର ଭରତ ଅଯୋଧ୍ୟା ସିଂହାସନର ରାଜ୍ୟ ଅଭିଷେକ ହବ, ରାଜ୍ୟ। ଆଉ ଏ ଦୁଇଟିରେ ହବ ଅଯୋଧ୍ୟା ମନ୍ଥନ। ଚକାଡୋଳା ହେ ପାରି କର, ପାରି କର।
ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ। ରାମ 14 ବର୍ଷ ବନକୁ ଯିବ ଆଉ ମୋ ପୁତ୍ର ଭରତ ରାଜ୍ୟ ଅଭିଷେକ ହେବ।
ମନେ ରହିଲାଟି ରାଣୀ ମା?
ମୋର ଠିକ ମନେ ରହିଲା ମନ୍ଥରା।
ମୋର ଏତେବେଳେ ଯାଇ ମନ ଆଶା ମେଣ୍ଟିଲା ଲୋ ମା। ଭରତ ରାଜା ହେବ, ରାମ ବନକୁ ଯିବ, ଆଉ ଏ ଦୁଇଟିରେ ହବ ଅଯୋଧ୍ୟା ମନ୍ଥନ।
କୈକେୟୀ, ଏ କୈକେୟୀ।
ଏଇଠି ରାଣୀ ମା, ରାଜା ଆସୁଛନ୍ତି, ଠିକ ସୁଯୋଗ। ମଡୁ ନୁଡୁଥିଲା ଯାହା ବୈଦ କହିଲା ତା, ମଡୁ ନୁଡୁଥିଲା କାକର ପାଣି, ବୈଦ କହିଲା ଦେ ତୁ ରାଣୀ।
ମନେ ରହିଲାଟି ରାଣୀ ମା?
ହଁ ହଁ, ମୋର ଠିକ ମନେ ଅଛି ମନ୍ଥରା।
ତେବେ ମୁଁ ଆସୁଛି ରାଣୀ ମା। ଚକାଡୋଳା ହେ, ପାରି କର, ପାରି କର, ପାରି କର। ଏଠି ରାଣୀ ମା, ହାତରେ କାଚ ଲାଗିଥିବ, ପାଦରେ ପାଉଁଜି ବାଜୁଥିବ, ରାଜାକୁ ଏବର ମାଗି ନେବ। ମୁନିକା ଗଛର ଚୁଇଁଲ ରାଣୀମା, ମୁନିକା ଗଛର ଚୁଇଁ। ଯେତେ ରାତି ହେଲେ ରାଜା ଆସିବେ ଧାଇଁ ଯେ ଭାତ କପାଳି ନୁହେଁ। ରାଣୀମା, ମୁଁ ଆସୁଛି। ଚକାଡୋଳା ହେ, ପାରି କର, ପାରି କର।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର? ମୁଁ ଏମିତି ଲୁହ ଟୋପେ ଯାଖିରେ ହଜିଯାଏ, ତୁ ଏକ ସୁନ୍ଦର, ତୁ ଏକ ଗୁଣର।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର? ଏଡ଼ିକି ମନେ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ଯା ମନରେ ହସେ ଖାଲି ମମତାର ଫୁଲ, ଯା ଦରରେ ଝରି ପଡ଼େ ହସ ସତ କୋଳ। ଏଡ଼ିକି ଅବୁଝା ଝିଅ ବୁଝେ ନାହିଁ ଫୁଲ ଗନ୍ଧେ ମୁଁ ଏକା ବିଭୋର, ମୁଁ ଏକା ବିଭୋର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର? ଯା ଓଠରେ ହସେ ଖାଲି ପୁଣି ଜୀବନର, ଚାଲୁ ହରେ ଏକା ଧୋଇ ପାପ ଯେତେ ମୋର। ଏଡ଼ିକି ଅବୁଝା ଝିଅ କରେ ନାହିଁ ଫୁଲ ଗନ୍ଧେ
କଣ ହୋଇଛି? କଣ ହୋଇଛି ତୁମର? କାହିଁକି ମନ ଦୁଃଖ କରି ବସିଛ? କଣ ପାଇଁ ମନ ଦୁଃଖ କରି ବସିଛ?
ଆପଣ ଯେତେବେଳେ ସମ୍ବରାସୁର ବଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ମୁଁ ଆପଣଙ୍କୁ ସେବା ଶୁଶ୍ରୂଷା କରି ଖୁସି କରାଇଥିଲି। ଆଉ ଆପଣ ମୋ ପ୍ରତି ଖୁସି ହୋଇ ଦୁଇଟି ବର ଯାଚିଥିଲେ। ମୁଁ କହିଥିଲି ଯେ ମୋର ଦରକାର ସମୟରେ ମାଗିନେବି।
କୈକେୟୀ, ନିଶ୍ଚୟ ଦେବି, କିନ୍ତୁ ମୋର ମଧ୍ୟ ଗୋଟେ ସତ୍ୟ। କାଲି ପ୍ରଭାତେ ମୋର ଜ୍ୟେଷ୍ଠ ପୁତ୍ର ଶ୍ରୀରାମଚନ୍ଦ୍ରଙ୍କୁ ମୁଁ ଅଯୋଧ୍ୟାରେ ରାଜ୍ୟାଭିଷେକ ଭାର ଦେବି, ନିଶ୍ଚୟ ଦେବି। ଏହା ମଧ୍ୟ ମୋର ଗୋଟେ ସତ୍ୟ।
କାଲି ତ ରାମ ରାଜା ହେବ, ଆଉ ଆପଣ ମୋତେ ବର ଦେବେ କିପରି?
ନିଶ୍ଚୟ ଦେବି କୈକେୟୀ, ନିଶ୍ଚୟ ଦେବି, ଅତି ଆନନ୍ଦରେ ଦେବି। ମାଗ ମାଗ, ଯାହା ଇଚ୍ଛା ତା ମାଗିନିଅ, ମୁଁ ନିଶ୍ଚୟ ଦେବି।
କିନ୍ତୁ କିଛି ଭାବିବେ ନାହିଁ ତ ରାଜା?
ନା ନା କୈକେୟୀ, ଏଥିରେ ଭାବିବାର କଣ ଅଛି? ମାଗ, ଯାହା ଇଚ୍ଛା ତାହା ମାଗିନିଅ।
ତେବେ ଦେବେ?
ହଁ, ନିଶ୍ଚୟ ଦେବି, ଯାହା ଇଚ୍ଛା ତାହା ମାଗିନିଅ।
ତେବେ ଶୁଣ ମୋର ପ୍ରଥମ ବର।
କୁହ କୁହ।
ରାମଚନ୍ଦ୍ର 14 ବର୍ଷ ବନବାସ ଯିବ।
କୈକେୟୀ,
ଆଉ ଦ୍ୱିତୀୟ ବରେ ମୋ ପୁତ୍ର ଭରତ ରାଜ୍ୟ ଅଭିଷେକ ହେବ।
କୈକେୟୀ, କି ବର ମାଗିଲ କୈକେୟୀ? ଏ କି ବର ମାଗିଲ? ମୁଁ ଏ ବର ଦେଇପାରିବି ନାହିଁ। ମୁଁ ମୋ ରାମକୁ ବନବାସ ଛାଡ଼ି ପାରିବି ନାହିଁ। ସେ ଚାଲିଗଲେ ମୁଁ ମୋ ପିଣ୍ଡରେ କଣ ପ୍ରାଣ ରହିବ କୈକେୟୀ? ନା ନା, ମୋ ପିଣ୍ଡରେ ପ୍ରାଣ ରହିବ। ଏ ବର ଚାହଁ ନାହିଁ, ଅନ୍ୟ ବର ମାଗ।
ଅନ୍ୟ ବର ନାହିଁ ପ୍ରୟୋଜନ, ନ ଚାହେଁ ମୁଁ ଅନ୍ୟ ବର କିଛି। ମୁଁ ଚାହେଁ ମାତ୍ର ଦୁଇଟି ବର। ଏକ ବରେ ରାମ 14 ବର୍ଷ ବନବାସ ଯିବ, ଆଉ ଦ୍ୱିତୀୟ ବରେ ମୋ ପୁତ୍ର ଭରତ ରାଜ୍ୟ ଅଭିଷେକ ହେବ।
ନା ନା କୈକେୟୀ, ନା ନା କୈକେୟୀ, ମୁଁ ମୋ ରାମଚନ୍ଦ୍ରଙ୍କୁ କିପରି ପଠାଇବି ବନବାସ? ନା କୈକେୟୀ, ମୁଁ ମୋ ରାମଚନ୍ଦ୍ରଙ୍କୁ ପଠାଇ ପାରିବିନି ବନବାସ। ନା କୈକେୟୀ, ରାମ ମୋର କିପରି ଯିବ ବନବାସ? ମୁଁ ତାକୁ କିପରି ଦେବି ନିଷ୍ଠୁର ଆଦେଶ? ନା କୈକେୟୀ, ମୁଁ ପାରିବି ନାହିଁ।
ନା, ମୁଁ ପାରିବି ନାହିଁ।
ସତ୍ୟରେ ଆବଦ୍ଧ ତୁମେ ରାଜା, କୁହ ଏ ଦୁଇଟି ବର ଦେବେ କି ନାହିଁ?
ଏ କି ବର କରିଲ ପ୍ରାର୍ଥନା କୈକେୟୀ? ରାମ ହେବ ବନବାସୀ, ରାମ ମୋର ସ୍ନେହର ଦୁଲାଳ। ମୁଁ କିପରି ଦେବି ଏ ନିଷ୍ଠୁର ଆଦେଶ? ନା, ନା କୈକେୟୀ, ନା। ମୁଁ ପିତା ହୋଇ ସନ୍ତାନେ କିପରି ପଠାଇବି ଗହନ ଅରଣ୍ୟେ? ନ କାନ୍ଦେ କି ପ୍ରାଣ ଦେବ, ମାଗ ଅନ୍ୟ ବର। କୈକେୟୀ, ମାଗ ଅନ୍ୟ ବର, କିନ୍ତୁ ମୁଁ ଏ ବର ଦେଇପାରିବି ନାହିଁ।
ନ ଚାହେଁ ମୁଁ ଅନ୍ୟ ବର କିଛି। କୁହ କୁହ ରାଜା, ବକ୍ଷ ଯଦି ସତ୍ୟ ତବ ନ କରିବ ରକ୍ଷା, ତେବେ ସୂର୍ଯ୍ୟ ବଂଶ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ, ସ୍ୱର୍ଗ ମର୍ତ୍ତ୍ୟ ରସାତଳେ ସମସ୍ତରେ କହିବେ ସକଳେ, ଏକାନ୍ତ ଅଧର୍ମଚାରୀ ରଘୁକୁଳପତି। ଚିନ୍ତା କର ରାଜା, ଥରେ ଚିନ୍ତା କର କି କଳୁଷିତମୟ ଅଯୋଧ୍ୟାର ସତ୍ୟର ମୂରତି।
ପାରିବି ନାହିଁ, ପାରିବି ନାହିଁ ରାକ୍ଷସୀ। ସତ୍ୟ ବୁଡୁ, ସତ୍ୟ ଯାଉ, ଧର୍ମ ଧର୍ମର ହେବି ମୁଁ ସେବକ। ଶିର ପରେ ରଖିବି ମୁଁ କଳଙ୍କର ଭାର, କିନ୍ତୁ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇ ନ ପାରିବି ଦାଣ୍ଡର ଧୂଳିରେ। ରାମ, ରାମ ମୋର ବଂଶର ଉଜ୍ଜଳ ମଣି, ରାମ ମୋର ଜୀବନର ସର୍ବସ୍ୱ, ସେ ମୋର ଅମୂଲ୍ୟ ରତ୍ନ। କୈକେୟୀ, ମୁଁ କିପରି ଦେବି ନିଷ୍ଠୁର ଆଦେଶ? ତାହା ବକ୍ଷେ ମୋର ହୁଏ ଶତ ଚିହ୍ନ। ମୁଁ ପିତା ହୋଇ ସନ୍ତାନେ କିପରି ପଠାଇବି ଗହନ ଅରଣ୍ୟେ? ନା, ନା କୈକେୟୀ, ମୁଁ ଏଇ ବର ଦେଇପାରିବି ନାହିଁ। ନା, ନା, ମୁଁ ଏଇ ବର ଦେଇପାରିବି ନାହିଁ।
ସତ୍ୟ ଭଙ୍ଗ କଲେ କର ରାଜା, ମାତ୍ର ନ ଚାହେଁ ମୁଁ ଅନ୍ୟ ବର କିଛି।
ସତ୍ୟ, ସତ୍ୟ, ସତ୍ୟ। ଏହି ଯେ ଜଳି ଉଠେ ଚିତାର ଅନଳ, କେଉଁଟାକୁ ଯିବି, କି ଉପାୟ କରିବି? ଏହି ଯେ ଜଳି ଉଠେ ଚିତାର ଅନଳୟ, ଶାନ୍ତିମୟ ଅଯୋଧ୍ୟାର ବୁକେ ଏହି ଯେ ବାଜି ଉଠେ ଧ୍ୱଂସର ନିଶାଣି। କୈକେୟୀ ରାକ୍ଷସୀ ଦାନବୀ, ଆରେ ଆରେ କିଏ ଅଛ ରେ? ଦିଅ ଦିଅ ଗୋଟେ ଅସ୍ତ୍ର, ସ୍ୱର୍ଗ ସମ ଅଯୋଧ୍ୟାକୁ ଛାର ଖାର କରିବାକୁ ବାସନା ଯାହାର।
ସତ୍ୟ ଯେ ହୋଇଲା ବଧ, କାହିଁକି ଅଧୀରତା?
ହଁ ହଁ, ସତ୍ୟବଧ ମୁଇଁ। ହଁ ହଁ, ସତ୍ୟବଧ ମୁଇଁ। ଭଗବାନ, ଏ କଣ କଲା ଭଗବାନ? ଅଗାଧ ସିନ୍ଧୁ ଧରେ ଡୁବାଇ ଦେଲା ମୋର ରତ୍ନ ଭରା ଥଳି। ମୁଁ ଏ ରାକ୍ଷସୀର ମାୟା ଜାଣିନଥିଲି। ସତ୍ୟ ଧର୍ମେ ହୋୟୁ ସତ୍ୟର ଅର୍ଚ୍ଚନା। ବାଜି ଉଠୁ ପ୍ରଳୟର ଡିମଡିମା। ଆରେ ଆରେ, କିଏ ଅଛରେ ଅଯୋଧ୍ୟାବାସୀଗଣ? ଆରେ ଅଯୋଧ୍ୟା ପ୍ରଜାଗଣ, ବନ୍ଦ କର, ବନ୍ଦ କର, ବନ୍ଦ କର ତମର ସେ ଆନନ୍ଦ ଉତ୍ସବ।
ଶୁଖିଲା ପଡ଼ିଲା ନଈ ଅଯୋଧ୍ୟାର ସମଶାନ ହେଲା। ହେଲି ଏ ନଦୀରେ କିଏ ହେବ ତାର ନାବିକ?
ରାମ, ରାମ,
ଶୁଖିଲା ପଡ଼ିଛି ନଈ, କିଏ ହେବ ନାବିକ? ଶୁଖିଲା ପଡ଼ିଛି ନଈ, କିଏ ହେବ ନାବିକ? ଆତ ପାଉନାହିଁ, କାତ ପାଉନାହିଁ, ଆତ ପାଉନାହିଁ, କାତ ପାଉନାହିଁ, କିଏ ହେବ ତାର ମୂଲକ? କି ହେବ ତାର ପଥିକ?
ରାମ,
ବିଧିର ବିଧାନ କେ କରିବ ଆନ? ଗ୍ରାସ କଲା ଅଯୋଧ୍ୟାକୁ ରାହୁ କେତୁ ଦୋଷ। ନା, ଆମେ କିଛି ପାପ କରିନୁ। ଆମେ ଅଯୋଧ୍ୟାର ରାଜାମାନେ କିଛି ପାପ କରିନୁ।
ରାମ,
ବିଧିର ବିଧାନ କେ କରିବ ଆନ? ରାହୁ କେତୁ ତ ପାଉନାହିଁ, କିଏ ହେବ ତାର ନାବିକ? କିଏ ହେବ ତାର ନାବିକ? କିଏ ହେବ ତାର ନାବିକ? ରାମ କାନ୍ଦି କାନ୍ଦି ହରିବ ଜୀବନ, ରାମ କାନ୍ଦି କାନ୍ଦି ହରିବ ଜୀବନ, ରାମ କାନ୍ଦି କାନ୍ଦି ହରିବ ଜୀବନ। ମନ୍ଥରା।
ଆଉ କି ଭାବୁଛ ରାଣୀମା, ଚକଟା ଏକାଥରେ ଘୁରି ଯାଇଛି। ମୁଁ ପରା ସେଇ ଅନ୍ତଳାରେ ରହି ସବୁ କଥା ଶୁଣି ସାରିଛି। ଏଥର ତୁମ ପୁତ୍ର ଭରତ ହେବ ରାଜା। ସ୍ୱପ୍ନ ମୋର ସଫଳ ହେଇଛି। ଆଉ ଚିନ୍ତା କଣ ମୋ ରାଣୀମା? ସତ୍ୟ ପାଳନରେ ଅଯୋଧ୍ୟା ମନ୍ଥନ। ଆସ ରାଣୀମା, ଯିବା ଆସ।
ତେବେ ଚାଲ ମନ୍ଥରା,